ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଟିକେ ଡାନ୍ସ, ଟିକେ
ଆଜ୍ଞା ନମସ୍କାର। ଆଜ୍ଞା, ଗୋଟେ ସତ କଥା କହିବେ ଦୀପକ ସାର୍, ମୁଁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ତ? ଶୀତଲ ମ୍ୟାଡ଼ାମ, ମୁଁ ପୁରା ସ୍ମାର୍ଟ ଲାଗୁଛି ତ? ମ୍ୟାଡ଼ାମ, ମୁଁ ପୁରା ଟୋକା ପୁରା ରେଡି ତ? ଆଜ୍ଞା, ମୁଁ ଆପଣଙ୍କୁ ଏ କଥା କ'ଣ ପାଇଁ କହୁଛି କହିଲେ? ଶୁଣୁନାହାନ୍ତି, ଶୁଣନ୍ତୁ ଆଜ୍ଞା। ମୋର ଗୋଟେ ପ୍ରଥମ କ୍ଲାସ୍ରୁ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ସିଏ ମୋ କଥାରେ ଜମା ରାଜି ହେଉନି। ହେଲେ ବା ମୁଁ କ'ଣ କରିପାରିବି? ତା ପ୍ରେମରେ ମୁଁ ପୁରା ପାଗଳ ଆଜ୍ଞା। ସିଏ କ'ଣ କହୁଛି କହିଲେ, ମୁଁ ଯାହାକୁ ବାହା ହେବିନି କି, ତା ପାଖରେ ସବୁ ଗୁଣ ଥିବା ଦରକାର, ଭଲ ଡ୍ୟାନ୍ସ କରିପାରୁଥିବା ଦରକାର, ଭଲ ଆକ୍ଟିଂ କରିପାରୁଥିବା ଦରକାର, ଭଲ ଖେଳି ପାରୁଥିବା ଦରକାର, ଭଲ ପାଠ ପଢ଼ି ପାରୁଥିବା ଦରକାର। ଆଜ୍ଞା, ସେ ଗୁଣ ତକ ମୋ ପାଖରେ ପୁରା ଭରପୁର ହେଇକି ଅଛି। ଭଲ ଡ୍ୟାନ୍ସ କରିପାରୁଛି, ଭଲ ଆକ୍ଟିଂ କରିପାରୁଛି, ଭଲ ଖେଳି ପାରୁଛି, ଭଲ ପାଠ ପଢ଼ି ପାରୁଛି, ହେଲେ ସେ କାହିଁ ପଟୁନି ମୁଁ ଜାଣିପାରୁନି। ଦୀପକ ସାର୍, ଆପଣ ତ ପୁରା ଲଭ୍ ମାଷ୍ଟର, ଆପଣ ତ କେତେ ହିରୋଇନ୍ କେମିତିଆ ପଟେଇଛନ୍ତି। ଆପଣ ଟିକେ କହିଲେ, ମୁଁ ସେ ଝିଅକୁ ଯାଇ କହିଲେ ସେ ଝିଅ କ'ଣ ପଟିବନି? ଶୀତଲ ମ୍ୟାମ୍, ଗୋଟେ ସତ କଥା କହିବି, ରାଗିବେନି ତ?
ନା ନା ନା, ଜମା ନାହିଁ।
ମୁଁ ଯଦି ଆପଣଙ୍କୁ ଏଇନା ପ୍ରପୋଜ କରିବି, ଆପଣଙ୍କ ମୋ କଥାରେ ରାଜି ହେବେନି? ତାହେଲେ ସେ ଝିଅଟା କାହିଁ ରାଜି ହେଉନି? ମୁଁ କ'ଣ କଲେ ରାଜି ହେବ? କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ! ଏ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ମୁଁ ଗୋଟେ ଧମାକାଦାର ଡ୍ୟାନ୍ସଟେ କରିବି। ତାପରେ ତ ସେ ନିଶ୍ଚିନ୍ତ ଟିଭିରେ ଦେଖିବ, ତାପରେ ତ ପୁରା ଫିଦା ହେଇଯିବ ମୋ ଉପରେ। ଆଉ କାଲି ସକାଳେ ହିଁ ତାକୁ ଯିବି, ତାପରେ ପ୍ରପୋଜ କରିବି, ଆମ ବାହାଘର ପକ୍କା। ଆଉ ଆଜ୍ଞା, ମୁଁ ଭାବୁଛି ତା ନାଁରେ ଗୋଟେ ଗୀତ ଗାଇବି। ଆରେ ଆମେ କ'ଣ ତମ ପାଇଁ ପିଟି ନୁହଁ କି? ଆମ ଯୋଡ଼ି ହିଟି ହବ, ରାଗୁଛ କାହିଁକି?
ଶୁଣ, ତମେ ଆମକୁ
ଓହୋ, ନିଶ୍ୱାସ ଟିକେ ନିଅ।
ଗୋଟେ ନିଶ୍ୱାସରେ ପୁରା ସବୁ ଡାଇଲଗ୍ସ କହିଦେଲ ନା?
ହଁ।
ମହାରାଣ ଫୁଲ ବାବା ଟିକେ ଡାନ୍ସ ହଉ।
ଆଚ୍ଛା, ନାଇଁ ନାଇଁ ନାଇଁ, ଶୁଣ ଗୋଟେ କଥା।
ଆଜ୍ଞା
ତମେ ଯୋଉ ଦୀପକ ସାର୍ଙ୍କୁ ପଚାରିଲ, କ୍ୱେଶ୍ଚିନ୍ଟା ପଚାରିଲ, ଆନ୍ସର ଦେବାକୁ ଚାନ୍ସ ଦେଲନି କି ଏତେ ହିରୋଇନ ମାନଙ୍କୁ ପଟେଇଛନ୍ତି ଆଉ ସେ କ'ଣ ଜାଣିନାହାନ୍ତି କେମିତି ପଟାନ୍ତି।
ନା।
ତମେ ସିନା କହିଲ ସିଏ ଏତେ ହିରୋଇନକୁ ପଟେଇଛନ୍ତି, କୋଉ ହିରୋଇନ ପଟେଇଛନ୍ତି କି ନାଇଁ ସେଇଟା ତ ପଚାର।
ଆପଣଙ୍କୁ ତ କେତେ ଦିନ ଫାଷ୍ଟ ଫିଲ୍ମରୁ ଆପଣଙ୍କୁ ପଟେଇବାକୁ ଚେଷ୍ଟା କରୁଛି, ଆପଣ ତ ପଟୁନାହାନ୍ତି।
ଶୁଣ, ଭଲ ଡାନ୍ସ କର, ତାପରେ ଦେଖିବା।
ପଟିବେ ତ ଆପଣ?
ଦେଖିବା, ତମେ ଡାନ୍ସ ଭଲ କଲେ ନା। Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ। ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ। ହଁ, ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହଁ ହେବେ ଆସି ପିଟି ହାୟ ମୋ ଉପରେ। ମୁଁ ଇମୋସନାଲ ହେବି କାହିଁ ତୋ ପ୍ରେମରେ? ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ତମେ ବହୁତ ସୁଇଟ୍ ଦେଖାଯାଉଛ ଫାର୍ଷ୍ଟ ଅଫ୍ ଅଲ୍।
ଆଜ୍ଞା ସାର୍, thank you.
ବହୁତ Confident ଲାଗୁଛ। କ'ଣ ଦେଖିବା?
ଆକ୍ଟିଂ।
ରେଡି?
ଆଜ୍ଞା।
Start.
Twinkle, twinkle, little star, how I wonder. ଓଫୋ, ଏଇ ଟେପ୍ ରେକର୍ଡଟା ବି ନା ଯେବେ ଦେଖ ବାଜୁଥିବ। ବାଇ ଦ we, ଯେ ଗୀତ ବୋଲୁଥିଲା ସିଏ ହେଉଛି ମୋ ଝିଅ ପ୍ରିୟାଂଶୀ। ତାର ଛୋଟବେଳେ ହିଁ ବହୁତ ଇଚ୍ଛା ଯେ ସେ ବଡ଼ ହେଲେ ଗୋଟେ ବହୁତ ବଡ଼ ଆକ୍ଟର ହବ। ପ୍ରିୟାଂଶୁଙ୍କର ବି ସେମିତି ଇଚ୍ଛା ଥିଲା ଯେ ସିଏ ବି ଗୋଟେ ଆକ୍ଟର ହେବେ। ବଟ୍ ଆମ ଘରେ କହିଲେ କି acting is hobby, no career. ଆଉ ସବୁକିଛି ଶୁଣିଲା ପରେ ବି ମୋ ଝିଅ ତ ଜିଦ୍ ଧରି ବସିଥିଲା କି ସିଏ ଆକ୍ଟିଂ ଶିଖିବ। କ'ଣ କୁହନ୍ତି ଆପଣମାନେ? ମୁଣ୍ଡକୁ ଭୂତ ଚଢ଼ିବା। ଆରେ ମୋ ଝିଅ ମୁଣ୍ଡକୁ ଭୂତ ଚଢ଼ିଥିଲା, ଆକ୍ଟିଂର ଭୂତ। କିନ୍ତୁ ଏବେ ଏଇ ପାଗଳ ଲୋକମାନେ କହୁଛନ୍ତି କି ମୋ ଝିଅ କୁଆଡ଼େ ମରିଯାଇଛି, ସିଏ ଆଉ ଏ ଦୁନିଆରେ ନାହିଁ। ଆଉ ପ୍ରିୟାଂଶୁ ବି କହୁଛନ୍ତି ମୁଁ କୁଆଡ଼େ ଗୋଟେ ପାଗେଳିଟା, ଆଉ ଏଟା କୁଆଡ଼େ ଗୋଟେ ପାଗଳଖାନା। ନା ଏଠି ମୋ ଝିଅ, ନା ସେ ରେକର୍ଡର, ଏଠି କୁଆଡ଼େ କିଛି ନାହିଁ। ନାଇଁ, ଏମାନେ ସମସ୍ତେ ମିଛ କହୁଛନ୍ତି। ମୋ ଝିଅର କିଛି ହେଇନି କି ମୁଁ ପାଗେଳି ନୁହଁ। ମୋ ଝିଅ ହେଇ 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 ଦେଖାଯାଉଛି ନା, ଦେଖାଯାଉଛି ନା ମୋ ଝିଅ ସେଠି କେମିତି ନାଚୁଛି? ଏ ଏ ସେ ଲୋକ ଗୁଡ଼ା ପୁଣି ଆସିଲେ, ପୁଣି ମୋତେ ମୋ ଝିଅଠୁ ଅଲଗା କରିଦେବେ, ପୁଣି ମୋତେ ପାଗେଳି କହି ମାରିବେ। ନାଇଁ ନାଇଁ, ଆଜି ମୁଁ ମୋ ଝିଅକୁ ଜମାରୁ ବି ଛାଡ଼ିବିନି। ମାମା, ଏଇଠିକି ଆସ। ଆଜି ଯେ ଯେତେ ଯାହା କହୁ, ଯେତେ ଯାହାକୁ ମାରୁ, ମୁଁ କିନ୍ତୁ ତମକୁ ଜମାରୁ ବି ଛାଡ଼ିବିନି। ଏଇଠି ଶୁଅ। ହଁ, ଧୋରେ ବାଇଆ ଧୋ।
Thank you. ଏବେ ଡାନ୍ସ ଦେଖିଦେବା।
Yes ma'am.
Okay, music please.
A for apple, apple, B for banana, C for couple, couple, D for banana. A for apple, apple, B for banana, C for couple, couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମତେ ଲାଗୁଛି ତମ ଭିତରେ ସେ ଇଚ୍ଛାଟା ଅଛି କି ତମେ ଶିଖିକି ଆହୁରି କେମିତି ବେଟର କରିକି ଦେଖେଇବ, ବଟ୍ ଆକ୍ଟିଂରେ ଟିକେ ଟିକେ ମତେ ଲାଗୁଛି ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ପ୍ରାକ୍ଟିସ୍ କରିବ ତ?
ଆଜ୍ଞା।
ଆଉ ଡ୍ୟାନ୍ସରେ ପ୍ରାକ୍ଟିସ୍ କରିବନି?
ଆଜ୍ଞା ମ୍ୟାମ୍, ସିଓର।
ଡ୍ୟାନ୍ସରେ ବି କରିବ? ଡ୍ୟାନ୍ସ ଆଗରୁ ଶିଖିଛ ନା ବାସ୍ ଏମିତି ହିଁ ଦେଖି ଦେଖିକି?
ମ୍ୟାମ୍, ଏବେ ଯେଉଁ 2 ଦିନ ହେଲା ବାସ୍ ଜଏନ୍ ହେଇଛି ଡ୍ୟାନ୍ସରେ।
2 ଦିନ ହେଲା ଡ୍ୟାନ୍ସ କ୍ଲାସ୍ ଜଏନ୍ ଅଛ?
ମାନେ ପ୍ରି ଅଡ଼ିସନ୍ ପୂର୍ବରୁ ଜଏନ୍ ହେଇଥିଲି, ତ ସପ୍ତାହରେ ଥରେ ଲେଖା କ୍ଲାସ୍ ହେଉଛି।
ଆଚ୍ଛା।
ଆଚ୍ଛା ଶୁଣ କୃଷ୍ଣପ୍ରିୟା, ତମେ ଯୋଉ ସ୍କ୍ରିପ୍ଟଟା କଲ ନା ଆକ୍ଟିଂରେ, ସେଟା ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍।
ପାଗେଳି ତମେ ଥିଲ ନା ତମ ଝିଅ ଥିଲା ନା କ'ଣ? ସେଟା କିଛି କ୍ଲାରିଟି ଆସିଲାନି, କିଛି ବୁଝା ହିଁ ପଡ଼ିଲାନି କି ତମେ କ'ଣ କରୁଛ।
ସାଇକୋ ବାଲା ତା ମାଆକୁ ଝିଅଟା ମରିଯାଇଛି ତ ଝିଅକୁ ପାଗେଳି ବୋଲି କହୁଛନ୍ତି, ହେଲେ ଝିଅ ମା ମାନୁନି ଯେ ସେ ପାଗେଳି କି ତା ଝିଅ ମରିନି।
ତ ଗୋଟେ ଆକ୍ଟର କାମ ହେଉଛି ତାକୁ ଯେଉଁ ବି ସ୍କ୍ରିପ୍ଟଟା ମିଳିବ କି ସେ ଯେଉଁ ସ୍କ୍ରିପ୍ଟଟା ଚୁଜ୍ କରିବ, ତାକୁ ଏମିତି ପ୍ରେଜେଣ୍ଟ କରିବ ଯେମିତି ଅଡ଼ିଏନ୍ସ ସେଟା ବୁଝିପାରିବେ, ସେଟାକୁ ରିସିଭ୍ କରିପାରିବେ। ତ ସେଇ ଜିନିଷଟା ହେଇପାରିଲାନି, ଜଣା ହିଁ ପଡ଼ିଲାନି କି ତମେ କ'ଣ କରିବାକୁ ଚାହୁଁଛ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଓକେ, ତ ଯେତେବେଳେ ତମେ କମ୍ପ୍ଲେକ୍ସ ସ୍କ୍ରିପ୍ଟ ଚୁଜ୍ କରୁଛ, ତମେ ସେତିକି ସିମ୍ପଲ୍ ରଖିବା ଦରକାର ଟ୍ରାନଜିସନ୍ ଗୁଡ଼ା, ଯେମିତି ଜଣାପଡ଼ିବ ଆଉ ବୁଝିପାରିବେ ଅଡ଼ିଏନ୍ସ।
ଆଜ୍ଞା ମ୍ୟାମ୍।
ଓକେ।
ଓଭରଅଲ୍ ଆକ୍ଟରେ ମୋତେ ତମର ଗୋଟେ ଜିନିଷ ବହୁତ ଭଲ ଲାଗିଲା, ସେ ଯେଉଁ କନଫିଡେନ୍ସଟା ତମର ଅଛି। ମାନେ ଡାନ୍ସ ଶିଖିଛ କ'ଣ ନ ଶିଖିଛ ସେଇଟା ମୁଁ ଜାଣିନି, ମୁଁ ତ ତମକୁ ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ତମର ଯେଉଁ ଏନର୍ଜି, ଯେଉଁ ଡାନ୍ସ କରିବା ପାଇଁ ସେ ଯେଉଁ ସ୍ପୃହାଟା ତମ ଭିତରେ ଅଛି, ସେଇଟା ତମକୁ ବହୁତ ଆଗକୁ ନେଇକି ଯିବ। ସେଥିପାଇଁ ମନରେ କିଛି ବି ନେଗେଟିଭ୍ ଥଟ୍ସ ନ ଆଣିକି ଗୋଟେ ପଜିଟିଭ୍ ଥଟ୍ ନେଇକି ଏଠୁ ଯାଅ। ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା ସାର୍, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।